ପାରାଦୀପରେ ଜାହାଜରୁ ଜବତ 220 କୋଟି ଟଙ୍କାର କୋକେନ୍ ପଛରେ କିଏ? କୋକେନ୍ର ଗନ୍ତବ୍ୟସ୍ଥଳ ଡେନମାର୍କ ନା ଓଡ଼ିଶା? ଏଭଳି ନିଶା କେମିତି ଏତେ ଯାଞ୍ଚ ପ୍ରକ୍ରିୟା ପାର କରି ଓଡ଼ିଶା ପର୍ଯ୍ୟନ୍ତ ଆସିଲା, ତାକୁ ନେଇ ବର୍ତ୍ତମାନ ସମୟରେ ତନାଘନା ଆରମ୍ଭ ହୋଇଛି। ଏପରିକି ଓଡ଼ିଶା ବଜାରରେ ଏହାର ପ୍ରବେଶ ଲାଗି ଭିତିରି ଯୋଜନା ଚାଲିଥିବା ନେଇ ସନ୍ଦେହ ପ୍ରକାଶ ପାଇଛି। ଏବେ ଏହାର ତଦନ୍ତ କଷ୍ଟମ୍ସ ବିଭାଗ କରୁଥିବା ବେଳେ ଆଗକୁ ଏନ୍ସିବି କିମ୍ବା ଏନ୍ଆଇଏକୁ ଦିଆଯାଇପାରେ। ଇଣ୍ଡୋନେସିଆରୁ ଭାୟା ପାରାଦୀପ ଦେଇ ଡେନମାର୍କକୁ ଜାହାଜରେ ଚୋରାଚାଲାଣ ହେଉଥିଲା ନିଷିଦ୍ଧ ଡ୍ରଗ୍ସ କୋକେନ୍। ଏମ୍ଭି ଦେବୀ ନାମକ ଜାହାଜଟି ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ ଛିଡ଼ା ହୋଇଥିବା ବେଳେ ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ଗୁରୁବାର ରାତିରେ ଚଢ଼ାଉ କରିଥିଲେ କଷ୍ଟମ ବିଭାଗ ଅଧିକାରୀ। ଆଉ ଚଢ଼ାଉ ପରେ ଜାହାଜରୁ ମିଳିଥିଲା 22ଟି ସନ୍ଦିଗ୍ଧ ପ୍ୟାକେଟ୍। ଏହାପରେ କ୍ରିଉ ସଦସ୍ୟ ଏବଂ କ୍ୟାପ୍ଟେନଙ୍କୁ ଜେରା କରାଯାଇଛି। ସନ୍ଧାନୀ କୁକୁର ସହାୟତାରେ ଯାଞ୍ଚ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଇଏ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ଘଟଣା ଯେ ଏତେ ପରିମାଣରେ କୋକେନ୍ ଜବତ ହୋଇଥିବ। ତେବେ ବର୍ତ୍ତମାନ ସମୟରେ ତଦନ୍ତ କେମିତି ଚାଲିଛି?
ନିଶ୍ଚିତ ମୁକେଶ, ଆମେ କହିବା ଏଇଟା ବର୍ତ୍ତମାନ ସବୁଠୁ ବଡ ଘଟଣା ଏଇଟା ଯେ କେବେ ଆଠୁ ବଡ ଘଟଣା କେବେ ମାନେ ଓଡ଼ିଶାରେ କିମ୍ବା ପାରାଦୀପରେ ଏଭଳି ଘଟଣା ଘଟେ, ଯାହା ତ ଆଗରୁ ବିଗତ ଦିନ ମାନଙ୍କରେ ଚୋରାଚାଲାଣ ହଉଥିଲା, କିନ୍ତୁ ଯୋଉ ବିଦେଶୀ ସିଗାରେଟ ହଉ କିମ୍ବା ମଦ ହଉ, କିନ୍ତୁ ଇଏ ଯୋଉ କୋକେନଟା ପ୍ରଥମ ଥର ପାଇଁ ନଜରକୁ ଆସିଛି ଏବଂ ଯୋଉ ତଦନ୍ତ ପ୍ରକ୍ରିୟା ମଧ୍ୟ ଚାଲୁ ରହିଛି, ଜୋରଦାର ଚାଲୁ ରହିଛି। ଯଦି ଆମେ କହିବା, କଷ୍ଟମ ବିଭାଗ ଗତକାଲି ଯୋଉ ତାଙ୍କର କମିଶନର ଆସିଥିଲେ, କଷ୍ଟମ ବିଭାଗ କମିଶନର ଆସିଥିଲେ, ସେ ମଧ୍ୟ ତଦନ୍ତ କରିଥିଲେ ଏବଂ ଯୋଉ ସନ୍ଧାନୀ କୁକୁର ସହାୟତାରେ ମଧ୍ୟ ତଦନ୍ତ ଚାଲିଥିଲା। ଏବଂ ଯାହା କହିବା, ପ୍ରଥମ 8ଟି ପ୍ୟାକେଟ ମିଳିଥିଲା, ତାପରେ ଆହୁରି 14ଟି ପ୍ୟାକେଟ ମିଳିଲା, ଯାହାକୁ ସେ କହିବା 22ଟି ପ୍ୟାକେଟ ମିଳିଛି, ଯାହାର ଆନୁମାନିକ ମୂଲ୍ୟ ବର୍ତ୍ତମାନ 220 କୋଟି ଟଙ୍କା ହେବ। ଯାହା କହିବା ଆମେ, ଗୋଟେ ପ୍ୟାକେଟ ଦାମ ପାଖାପାଖି 10 କୋଟି ଟଙ୍କା ହେବ। ତେଣୁ ବର୍ତ୍ତମାନ ତ ତଦନ୍ତ ଜାରି ରହିଛି। ଯେହେତୁ ଯୋଉ କ୍ରୁ ମେମ୍ବର ରହିଲେ ଜାହାଜର, ଏମଭି ଦେବୀ ଜାହାଜ ଯୋଉ କ୍ରୁ ମେମ୍ବର ରହିଲେ, ସେମାନଙ୍କୁ ପଚରାଉଚରା ଜାରି ରହିଛି। ଯୋଉ କ୍ୟାପ୍ଟେନ ହୁଅନ୍ତୁ କିମ୍ବା ତାଙ୍କର କ୍ରୁ ମେମ୍ବର ହୁଅନ୍ତୁ, ସମସ୍ତଙ୍କୁ ଜେରା କରାଯାଉଛି। ତା ଦେହରେ କୋଉମାନେ ସମ୍ପୃକ୍ତ ଥିଲେ ଏବଂ ସେ ଯୋଉ ଜାହାଜରୁ ଯୋଉ କୋକେନ ଆସିଥିଲା, ସେ କୋଉ ଦେଶକୁ ଆସିଥିଲା, ଓଡ଼ିଶା କିମ୍ବା ଓଡ଼ିଶା ବାହାରକୁ ଅନ୍ୟ ରାଜ୍ୟକୁ କୋଉଠି ଯାଇଥାନ୍ତା, ତାର ମଧ୍ୟ ତଦନ୍ତ ଜାରି ରହିଛି ମୁକେଶ।
ରଶ୍ମିରଞ୍ଜନ, ସବୁଠୁ ବଡ଼ କଥା ହେଉଛି ଯେ ଏଇଭଳି ନିଷିଦ୍ଧ ଜିନିଷର ଅତ୍ୟନ୍ତ କଡ଼ା ଯାଞ୍ଚ କରାଯାଇଥାଏ। ଏତେ ସବୁ ଯାଞ୍ଚ ପ୍ରକ୍ରିୟା ଭିତରେ ଇଏ କେମିତି ଓଡ଼ିଶା ପର୍ଯ୍ୟନ୍ତ ଆସିଲା? ଆଉ ସବୁଠୁ ବଡ଼ କଥା ହେଉଛି ଯେ ଓଡ଼ିଶାର କିଛି ଲିଙ୍କ ରହିଛି କି, ସେ ସମ୍ପର୍କରେ କିଛି ସୂଚନା ବା ସନ୍ଦେହ କରାଯାଉଛି?
ନିଶ୍ଚିତ ଭାବେ ଆମେ କହିବା ଯେ ଏ ଯୋଉ ଘଟଣା ସାମ୍ନାକୁ ଆସିଲା, ଆ ପୂର୍ବରୁ ମଧ୍ୟ ଏଭଳି ମାନେ କାରବାର ଚାଲେ। ଯେହେତୁ କେହି ମାନେ ହଠାତ୍ ସାହସ କରିବେନି ଏଭଳି ଏତେ ପରିମାଣର କୋକେନ ଓଡ଼ିଶାକୁ ଆସିବ ଏବଂ ପାରାଦୀପ ବନ୍ଦରରେ ମଧ୍ୟ ଯୋଉ ପିଆଇସି ବର୍ଥ ଲାଗିବ। କିନ୍ତୁ ଏଟା ପ୍ରଥମ ଥର ନୁହେଁ, ଏମିତି ଆଗରୁ ମଧ୍ୟ ହେଇଛି, ଯାହାକୁ ନେଇ ବର୍ତ୍ତମାନ ଯୋଉ କଳାବଜାର ଯୋଉମାନେ ରହିଲେ ମାଫିଆ ମାନେ, ସେମାନେ ସକ୍ରିୟ ଥିଲେ ଏବଂ ଅଛନ୍ତି ମଧ୍ୟ, ଯାହା ଜଣାପଡୁଛି। ଆ ମଧ୍ୟରେ ସମସ୍ତଙ୍କର ଯାହା କହିବା ଆମେ ଭିତିରି ସମ୍ପର୍କ ରହୁଛି। ତେଣୁ ଆମେ କହିବା ଯୋଉ କଷ୍ଟମ ବିଭାଗ ରହିଲା, କୋଷ୍ଟଗାର୍ଡ ରହିଲା, ନେଭି ରହିଲା, ତ ସେମାନେ ସବୁ ଯାଞ୍ଚ କଲା ପରେ ଏସବୁ କେମିତି ଆସୁଛି ମାନେ ବନ୍ଦରକୁ? ତେଣୁ ଆକୁ ନେଇ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଦରକାର ନିହାତି। ଯୋଉ ମାନେ ବଡ ବଡ ଯୋଉ ମାଫିଆ ରହିଲେ, ଯେ ଆମେ କହିବା ଏଥିରେ କେବଳ ଓଡ଼ିଶାର ଲୋକ ଆଦେହରେ ସମ୍ପୃକ୍ତ ନାହାନ୍ତି, ଆମେ କହିବା ଯେ ବିଦେଶର ଲୋକ ମଧ୍ୟ ଆଜି ସମ୍ପୃକ୍ତ ଅଛନ୍ତି। ଆର ନେଟୱାର୍କ ମଧ୍ୟ ଚାଲିଛି, ଯାହାଦ୍ୱାରା ଆର ଚେର ମଧ୍ୟ ବହୁତ ଲମ୍ବା ଅଛି ମୁକେଶ।
ରଶ୍ମିରଞ୍ଜନ, ସବୁଠୁ ବଡ଼ କଥା ଯେ ଯେହେତୁ ବଡ଼ ନେଟୱାର୍କ ନିହାତି ଭାବରେ ରହିଥିବ, ବର୍ତ୍ତମାନ ସମୟରେ କେଉଁ କେଉଁମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଇଛି, ଜେରା କରାଯାଉଛି?
ଦେଖନ୍ତୁ, କଷ୍ଟମ ବିଭାଗର ପକ୍ଷରୁ ଯୋଉ କାଲି ପ୍ରେସ୍ ରିଲିଜ ଦିଆଯାଇଥିଲା ଏବଂ କଷ୍ଟମ ବିଭାଗ କମିଶନର ମଧ୍ୟ ଯାହା ତାଙ୍କୁ ପ୍ରତିକ୍ରିୟା ରଖିଥିଲେ ଏବଂ ତଦନ୍ତ ପ୍ରକ୍ରିୟା ଜାରି ରହିଛି ଏବଂ କୋଉ କୋଉ ମାନେ ଆଦେହରେ ଅଛନ୍ତି, ବିଗତ ଆଗକୁ ମଧ୍ୟ ସେ ଜଣାପଡିବ। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, କ୍ରୁ ମେମ୍ବରକୁ ପଚରାଉଚରା ଚାଲିଛି ଏବଂ କ୍ୟାପ୍ଟେନକୁ ପଚରାଉଚରା ଚାଲିଛି। ଏବଂ ସେ ଯୋଉ କ୍ରେନ୍, ଯୋଉ ଜାହାଜର ଯୋଉ କ୍ରେନ୍ ଯୋଉ ଜବତ ହେଲା କୋକେନ୍, ସେଟା କୋଉଠୁ ମାନେ କ୍ରେନ୍ରୁ କେମିତି ଆସିଲା, ତା ଦେହରେ କିଏ ସମ୍ପୃକ୍ତ ଅଛି, କ୍ରେନ୍ ମଧ୍ୟରେ ସେ ଯୋଉ ଡ୍ରଗ୍ସ ଆଣିକି, ଯୋଉ କୋକେନ୍ ଆଣିକି କିଏ ରଖିଥିଲା, ତାର ଗୋଟେ ତଦନ୍ତ ଚାଲିଛି ମୁକେଶ।
ଅଧିକ ସୂଚନା କିଛି ମିଳିପାରୁଛି ଯେ ଇଏ ଯୋଉ ଡ୍ରଗ୍ସ ବା କୋକେନ୍ ଯୋଉଠି ଜବତ ହେଇଛି, ଇଏ ପ୍ରକୃତରେ କୋଉଠୁ ଆସିଥିଲା? ଏବଂ ଯାହା କୁହାଯାଉଛି ଯେ ଡେନମାର୍କ ପର୍ଯ୍ୟନ୍ତ ଯାଇଥାନ୍ତା, ଯେ କିଛି କିଛି ସ୍ଥାନରେ ଆକୁ ଯେମିତି କହନ୍ତି ଯେ ପାର୍ଟ ପାର୍ଟ କରିକି ଦିଆଯାଇଥାନ୍ତା ନା ସବୁଯାକ କୋକେନ୍ ଡେନମାର୍କକୁ ଯାଉଥିଲା ଏବଂ କୋଉଠୁ ଆସୁଥିଲା, ସିଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ ରଶ୍ମିରଞ୍ଜନ।
ନିଶ୍ଚିତ ଆମେ କହିବା ଏ ନେଇ କୌଣସି ସ୍ପଷ୍ଟ କରିନାହାନ୍ତି କଷ୍ଟମ ବିଭାଗ। ତେଣୁ ଏତେ ପରିମାଣ ଯୋଉ କୋକେନ୍ ଅଛି, ସେ ନିହାତି ଆମେ କହିବା ଯେ ଗୋଟେ ସ୍ଥାନକୁ ଯାଇନଥାନ୍ତା, ସେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତା। ଯାହା ଆମେ କହିବା ଇଏ ବର୍ତ୍ତମାନ ପାରାଦୀପରେ ପିଆଇସି ବର୍ଥକୁ ଆସିଥିଲା, ଏଠୁ ଚାଲାଣ ହେଇଥାନ୍ତା ଅନ୍ୟ ଏକ ଜାହାଜରେ ଡେନମାର୍କକୁ। ଡେନମାର୍କକୁ ଗଲାବେଳକୁ ଜାହାଜ ଅନ୍ୟ କୋଉ କୋଉ ବନ୍ଦର ଦେଇଯିବ କିମ୍ବା ଡେନମାର୍କ ପରେ ଅନ୍ୟ ଆଉ କୌଣସି ବନ୍ଦର ହେଇଯିବ, ସେଠି ମଧ୍ୟ ସେଇ ଯୋଉ କୋକେନ୍ ହେଲା ତାକୁ ମଧ୍ୟ ଦିଆଯାଇଥାନ୍ତା, ଯାହା ଜଣାପଡୁଛି ମୁକେଶ।
ଓକେ, ଜାହାଜର କାହାର କାହାର ସମ୍ପୃକ୍ତି ରହିଛି ଆ ଦେହରେ?
ଦେଖନ୍ତୁ, ବର୍ତ୍ତମାନ ତ କଷ୍ଟମ ବିଭାଗ ଏହାକୁ ସ୍ପଷ୍ଟ କରିନି, କିନ୍ତୁ ଆମେ ଯାହା କହିବା, ଜାହାଜ କ୍ୟାପ୍ଟେନ ରହିଲେ ଏବଂ ଯୋଉ କ୍ରୁ ମେମ୍ବର ରହିଲେ, ସେମାନଙ୍କୁ ସନ୍ଦେହ ଘେରରେ ନିଆଯାଇଛି ଏବଂ ତାଙ୍କ ଉପରେ ତଦନ୍ତ ଚାଲିଛି।
ଓକେ, ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।